Dear students, welcome to A1 Blum Education YouTube channel. A1 Blum Education YouTube channel ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଏବଂ କମ୍ପିଟେଟିଭ୍ ଆସ୍ପିରେଣ୍ଟସ୍ମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ପ୍ରଥମ ଥର କରି ଏହି ଚ୍ୟାନେଲକୁ ଆସିଛ, don't forget to like, share and subscribe. ଆଜି ଆମେ ଦେଖିବା ପ୍ରୋନାଉନ୍। ପ୍ରର ଅର୍ଥ କ'ଣ ନା ଇନଷ୍ଟିଡ୍ ଅଫ୍, ଇନଷ୍ଟିଡ୍ ଅଫ୍ ବା ପରିବର୍ତ୍ତେ। ପରିବର୍ତ୍ତେ କାହା ପରିବର୍ତ୍ତେ ନା ଇନଷ୍ଟିଡ୍ ଅଫ୍ ନାଉନ୍। ନାଉନ୍ ପରିବର୍ତ୍ତେ ଯାହାର ବ୍ୟବହାର ହୁଏ, ତାକୁ ଆମେ କ'ଣ କହୁ ନା ପ୍ରୋନାଉନ୍। ହେଲା? ପ୍ରର ଅର୍ଥ କ'ଣ ନା ଇନଷ୍ଟିଡ୍ ଅଫ୍, ପରିବର୍ତ୍ତେ, ନୁହେଁ କି? କାହା ପରିବର୍ତ୍ତେ ନା ନାଉନ୍। ଯେଉଁ ପଦ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହୋଇଥାଏ, ତାହାକୁ ଆମେ କ'ଣ କହୁ? ପ୍ରୋନାଉନ୍ ବା ସର୍ବନାମ ପଦ। Pronouns are words used in place of nouns to avoid repetition. ତାହେଲେ ଆମେ ଦେଖିବା କେତେ ଗୁଡ଼ିଏ ପ୍ରକାର ପ୍ରୋନାଉନ୍ ବିଷୟରେ ଆଜି ଆଲୋଚନା କରିବା, ହେଲା? So my dear friends, students and all competitive aspirants, if you came to this channel firstly, don't forget to like, share and subscribe. This is your channel A1 Blum Education. So dear friends, students and all competitive aspirants, ଆଜି ଆମେ 10 ପ୍ରକାର ପ୍ରୋନାଉନ୍ ଦେଖିବା। ସେ ପ୍ରୋନାଉନ୍ ଗୁଡ଼ିକ ହେଉଛି, ପ୍ରଥମେ ଦେଖିବା ଯେଉଁ ପ୍ରୋନାଉନ୍ ଗୁଡ଼ିକ ଆମେ ପ୍ରଥମେ ଗୋଟେ କ୍ଲିପିଂ ଦେଉଛି, ସମସ୍ତେ ଲକ୍ଷ୍ୟ କର। Personal pronoun, possessive pronouns, reflexive pronouns, demonstrative pronouns, interrogative pronouns, relative pronouns, indefinite pronouns, distributive pronouns, reciprocal pronouns ଆଉ ଶେଷରେ ଏମ୍ଫାଟିକ୍ ପ୍ରୋନାଉନ୍। ତାହେଲେ ଆଜି ଆମେ ଆଲୋଚନା କରିବା ପ୍ରଥମେ ପର୍ସନାଲ୍ ପ୍ରୋନାଉନ୍ ଉପରେ, ହେଲା? ପର୍ସନାଲ୍ ପ୍ରୋନାଉନ୍, ତାକୁ ଓଡ଼ିଆରେ କହନ୍ତି ବ୍ୟକ୍ତିବାଚକ ସର୍ବନାମ, ନୁହେଁ କି? କ'ଣ? ବ୍ୟକ୍ତିବାଚକ ସର୍ବନାମ। ପିଲାମାନେ, refer to the specific people or things. ତାହେଲେ ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତି ବା ବସ୍ତୁମାନଙ୍କୁ ଯେ ବୁଝାଏ, ହେଲା? ଯେମିତି I, you, he, she, it, we ଆଉ ଦେ, ହେଲା? ତାହେଲେ ସେଗୁଡ଼ିକୁ ଆମେ କ'ଣ କହିଥାଉ ନା ବ୍ୟକ୍ତିବାଚକ ସର୍ବନାମ, ପର୍ସନାଲ ପ୍ରୋନାଉନ୍ସ। ଯେମିତି "She is my friend", ଏଟାରେ ସି ହେଉଛି କ'ଣ ନା ପର୍ସନାଲ ପ୍ରୋନାଉନ୍। ନେକ୍ସଟକୁ ଯିବା, ପଜେସିଭ୍ ପ୍ରୋନାଉନ୍ସ, ହେଲା? ପଜେସିଭ୍ ପ୍ରୋନାଉନ୍ କ'ଣ? ଅଧିକାରକୁ ବୁଝାଉଥିବ, ଶୋ ଅନରସିପ୍, ହେଲା? ଅଧିକାରକୁ ବୁଝାଉଥିବ, ଯେମିତି mine, yours, his, hers, ours ଆଉ ଦେୟାର୍ସ। ଏସବୁକୁ କ'ଣ କହନ୍ତି ନା ପଜେସିଭ୍ ପ୍ରୋନାଉନ୍ସ। ଯେମିତି "This book is mine", ଏ ବହିଟି ମୋର। ଏଠାରେ this କ'ଣ? This ତ ଡେମନଷ୍ଟ୍ରେଟିଭ୍ ପଢ଼ିବା ଆମେ, କିନ୍ତୁ ମାଇନ୍ ହେଉଛି କ'ଣ? ମାଇନ୍ ହେଉଛି ପଜେସିଭ୍ ପ୍ରୋନାଉନ୍, ହେଲା? ତାପରେ ଆସିବା ରିଫ୍ଲେକ୍ସିଭ୍ ବା ନିଜବାଚକ ସର୍ବନାମ। Reflexive pronoun refer back to the subject, ଯେଉଁଟାକି କର୍ତ୍ତାକୁ ହିଁ ବୁଝାଇଥାଏ, ହେଲା? ଯେମିତି myself, yourself, himself, herself, itself, ourselves, themselves, ଏମାନଙ୍କୁ କ'ଣ କହନ୍ତି ନା ରିଫ୍ଲେକ୍ସିଭ୍ ପ୍ରୋନାଉନ୍ସ। ନେକ୍ସଟକୁ ଯିବା, ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍, ହେଲା? ସମ୍ବନ୍ଧବାଚକ ସର୍ବନାମ। ପଏଣ୍ଟ ଟୁ the କ'ଣ ସୂଚିତ କରିଦିଏ? କ'ଣ? ନିର୍ଦ୍ଦିଷ୍ଟ ବସ୍ତୁ ପଦାର୍ଥକୁ ବା ବ୍ୟକ୍ତିକୁ ଯିଏ ସୂଚିତ କରେ, ତାକୁ ଆମେ କ'ଣ କହୁ ନା ଡେମନଷ୍ଟ୍ରେଟ୍ ଯିଏ କରେ, ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍ସ, ହେଲା? ସେଗୁଡ଼ିକ ହେଉଛି this, that, these, those. ଯେମିତି "These are my shoes", ଏଗୁଡ଼ିକ ମୋର ଜୋତା। These ହେଉଛି କ'ଣ ନା ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍ସ। ବୁଝିହେଲା? ଫାଇଭକୁ ଆସିବା ବର୍ତ୍ତମାନ, ଇଣ୍ଟରଗେଟିଭ୍ ପ୍ରୋନାଉନ୍ସ, ଯେଉଁଟାକି ପ୍ରଶ୍ନବାଚକ ସର୍ବନାମ, ହେଲା? କ'ଣ? ପ୍ରଶ୍ନବାଚକ ସର୍ବନାମ, Interrogative pronouns used to ask questions. ଏଗୁଡ଼ିକୁ ପ୍ରଶ୍ନ ପଚାରିବାରେ ବ୍ୟବହାର କରାଯାଏ। ଯେମିତି who, whom, whose, which, what, ଏସବୁ କ'ଣ ନା ଇଣ୍ଟରୋଗେଟିଭ୍ ପ୍ରୋନାଉନ୍। ଯେମିତି "Who is your teacher?" ଏଟା ହୁ ହେଉଛି କ'ଣ? ଇଣ୍ଟରୋଗେଟିଭ୍ ପ୍ରୋନାଉନ୍। ତାପରେ ଆସିବା ରିଲେଟିଭ୍ ଯେଉଁଟା ସମ୍ବନ୍ଧବାଚକ ସର୍ବନାମ ହେଲା। ଆଉ ଡେମନଷ୍ଟ୍ରେଟିଭ୍ ଆମେ ଯେଉଁ ପଢ଼ିଥିଲୁ, ସେ ସୂଚିତ କରୁଥିବା ହେଲା, ଯେ ସୂଚିତ କରାଇଦିଏ ବା ସୂଚକାଙ୍କ ସର୍ବନାମ ବା ତାକୁ ବି ସମ୍ବନ୍ଧବାଚକ ସର୍ବନାମ କୁହାଯାଏ। ଇଏ ହେଉଛି ସମ୍ବନ୍ଧ ସୃଷ୍ଟି କରୁଥିବା ସର୍ବନାମ, ରିଲେଟିଭ୍ କ'ଣ pronoun. Relative pronouns connect clauses and refer to the nouns. ଇଏ ଖଣ୍ଡବାକ୍ୟ ଗୁଡ଼ିକୁ ଯୋଗ କରେ ଏବଂ ବିଶେଷ୍ୟକୁ ସୂଚିତ କରେ ହେଲା। ଯେମିତି ହୁ, ହୁମ୍, ହୁଜ୍, which ଆଉ ଦ୍ୟାଟ୍। ଦେଖିବା ଗୋଟେ example. The boy who is playing is my brother. ତାହେଲେ ବାଳକ ଜଣକ ଯିଏକି ଖେଳୁଛି, ସେ ହେଉଛି ମୋର ଭାଇ। ଏଠାରେ ହୁ ହେଉଛି ଗୋଟେ ରିଲେଟିଭ୍ ପ୍ରୋନାଉନ୍ ହେଲା। କ'ଣ କହିଲି? ମାନେ ଯିଏ ନାଉନ୍କୁ ରିଫର୍ କରେ, କ୍ଲୋଜ୍କୁ ଯିଏ ଯୋଗ କରିଦିଏ, ଦୁଇଟା କ୍ଲୋଜ୍କୁ, ଯେମିତି ମେନ୍ କ୍ଲୋଜ୍ ସବର୍ଡ଼ିନେଟ୍ କ୍ଲୋଜ୍କୁ କ'ଣ କରିବ? କନେକ୍ଟ କରିବ ଆଉ ନାଉନ୍କୁ ସୂଚିତ କରିଦେବ, ନୁହେଁ କି? ଏଠାରେ ଦୁଇଟି ଯେମିତି the boy who is my brother, the boy who is playing ହେଲା is my brother, ଦୁଇଟା କ୍ଲୋଜ୍କୁ, ମେନ୍ କ୍ଲୋଜ୍ ଆଉ ସବର୍ଡ଼ିନେଟ୍ କ୍ଲୋଜ୍କୁ ଯେଉଁ ଯୋଡ଼ି ଦେଲା କିଏ ନା ହୁ, ଇଏ ହେଉଛି ଗୋଟେ ରିଲେଟିଭ୍ ପ୍ରୋନାଉନ୍। ତାପରେ ଦେଖିବା ଇନଡେଫିନାଇଟ୍ ପ୍ରୋନାଉନ୍ ହେଲା, ଅନିଶ୍ଚିତ ସର୍ବନାମ। ଇନଡେଫିନାଇଟ୍ ପ୍ରୋନାଉନ୍ ଯେମିତି someone, anyone, everyone, somebody ହେଲା, ସମଥିଙ୍ଗ, ଏମାନେ ସବୁ କ'ଣ? Someone, anyone, everyone, something, ଏମାନଙ୍କୁ ଇନଡେଫିନାଇଟ୍ ପ୍ରୋନାଉନ୍ ବୋଲି କୁହାଯାଏ। ଏମାନେ ଗୋଟେ ନନ୍ ସ୍ପେସିଫିକ୍ ପର୍ସନ୍ କିମ୍ବା ଥିଙ୍ଗସକୁ ଇଣ୍ଡିକେଟ୍ କରନ୍ତି, ସେଥିପାଇଁ ଏମାନଙ୍କୁ କହନ୍ତି ଇନଡେଫିନାଇଟ୍ ପ୍ରୋନାଉନ୍ ହେଲା, ଅନିଶ୍ଚିତ ସର୍ବନାମ ବା ଅନିର୍ଦ୍ଦିଷ୍ଟ ସର୍ବନାମ। ଯେମିତି "Someone is calling you", ଗୋଟେ ସମୱାନ୍ ହେଉଛି କ'ଣ ନା ଇନଡେଫିନାଇଟ୍ ପ୍ରୋନାଉନ୍। ଯେଉଁମାନେ ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛ, so they should also watch this video, and I am discussing it vividly, my dear friends, students and all competitive aspirants. If you come to this channel firstly, don't forget to like, share and subscribe. This is your channel A1 Blum Education. ବର୍ତ୍ତମାନ ଆମେ ଦେଖିବା ଡିଷ୍ଟ୍ରିବ୍ୟୁଟିଭ୍ ପ୍ରୋନାଉନ୍ ଉପରେ ହେଲା, ଯେଉଁଟାକି ବଣ୍ଟନ ସୂଚକ, ଯେଉଁମାନେ ବିଭିନ୍ନ ଡିଭାଇଡ଼ କରିବାରେ ୟୁଜ୍ କରନ୍ତି, ଯେଉଁ ପ୍ରୋନାଉନ୍ ଗୁଡ଼ିକୁ ବ୍ୟବହାର କରାଯାଏ, ସେଗୁଡ଼ିକୁ ଡିଷ୍ଟ୍ରିବ୍ୟୁଟିଭ୍ ପ୍ରୋନାଉନ୍ ବୋଲି କହନ୍ତି। Refer to the members of a group individually. ତାହେଲେ ଗୋଟିଏ ଗ୍ରୁପ୍ର ସଦସ୍ୟମାନଙ୍କୁ ବ୍ୟକ୍ତିଗତ ଭାବରେ ଏଗୁଡ଼ିକୁ ବ୍ୟବହାର କରାଯାଏ, ଯେମିତି ଇଚ୍, ଇଦର, ନିଦର ହେଲା। Each of the students passed. ଏଠାରେ ଇଚ୍ କ'ଣ? ଇଏ ହେଉଛି ଡିଷ୍ଟ୍ରିବ୍ୟୁଟିଭ୍ ପ୍ରୋନାଉନ୍। ତାପରେ ଦେଖିବା ରେସିପ୍ରୋକାଲ ପ୍ରୋନାଉନ୍, ଯେଉଁଟାକି ପରସ୍ପର ସମ୍ବନ୍ଧ ଥିବା ସର୍ବନାମ, ପରସ୍ପର ସମ୍ବନ୍ଧ ସୂଚକ ସର୍ବନାମ ଦେଖିବା, ଯେଉଁଟାକି ମ୍ୟୁଚୁଆଲ ଆକ୍ସନକୁ ରିଫର କରେ ହେଲା। ଇଚ୍ ଅଦର, ୱାନ୍ ଆନଦର। ଯେତେବେଳେ ଆମେ ଦୁଇ ଜଣଙ୍କ ବିଷୟରେ କଥା ହେବା, if you are talking about two persons, two persons or objects ହେଲା, two persons or objects, we can use each other. ଯେତେବେଳେ ସଂଖ୍ୟା ଦୁଇରୁ ଅଧିକ ଥିବ, ଯେମିତି "They help one another", ସେମାନେ ଦୁହେଁ ପରସ୍ପରକୁ ସାହାଯ୍ୟ କଲେ। ଦୁହେଁ ଦୁହିଁଙ୍କୁ କହିଲା ବେଳକୁ ଇଚ୍ ଅଦର ଲାଗିବ। ସଂଖ୍ୟା ଯେତେବେଳେ ଦୁଇରୁ ଅଧିକ ହେଇଯିବ, ସେତେବେଳେ ଆମେ ୱାନ୍ ଆନଦର ୟୁଜ୍ କରିବା ହେଲା। They help one another. One another ହେଉଛି ଗୋଟେ ରେସିପ୍ରୋକାଲ ପ୍ରୋନାଉନ୍ ହେଲା। ଲାଷ୍ଟକୁ ଯିବା ଏମ୍ଫାଟିକ୍, ଯେଉଁଟା ଇଣ୍ଟେନ୍ସିଭ୍, ଗୁରୁତ୍ୱ ଦିଏ, ଅଧିକ ଗୁରୁତ୍ୱ ଆରୋପ କରୁଥିବା ସର୍ବନାମ ହେଲା। Add emphasis to a noun or pronoun. ତାହେଲେ ଗୋଟେ ନାଉନ୍ କିମ୍ବା ପ୍ରୋନାଉନ୍କୁ ଯିଏ ଗୁରୁତ୍ୱ ଦେଇଥାଏ, ତାକୁ ଆମେ ଏମ୍ଫାଟିକ୍ ପ୍ରୋନାଉନ୍ ବୋଲି କହିଥାଉ। ଦେଖିବା କେତେବେଳେ ଦେଖିବା। ତୁମକୁ ଲାଗୁଛି ଯେ ତୁମେ ରିଫ୍ଲେକ୍ସିଭ୍, ରିଫ୍ଲେକ୍ସିଭ୍ ନୁହଁ। ଯେମିତି I myself completed, I completed the work myself. ଯଦି ମାଇ ସେଲ୍ଫଟି ଶେଷରେ ବ୍ୟବହାର ହୋଇଥାନ୍ତା, ସେତେବେଳେ ରିଫ୍ଲେକ୍ସିଭ୍ ଆମେ କହିପାରିଥାନ୍ତୁ। ଯେତେ ପ୍ରନାଉନ୍ ପରେ କିମ୍ବା ନାଉନ୍ ପରେ, ନୁହେଁ କି? କ'ଣ ଏଠି I ଅଛି ପ୍ରନାଉନ୍, I ପରେ ଯେଉଁ ରହୁଛି ନାଉନ୍ଟି, ତାକୁ ଏ କ'ଣ ହେଲା? ଏ ରିଫ୍ଲେକ୍ସିଭ୍ କୁହାଯିବନି, ଇଏ କୁହାଯିବ, ତାକୁ କ'ଣ କୁହାଯିବ? ଏମ୍ଫାଟିକ୍ ପ୍ରୋନାଉନ୍ କୁହାଯିବ ହେଲା, emphatic pronoun. So, dear friends, students, and all competitive aspirants, if you come to this channel firstly, don't forget to like, share and subscribe.
This is your channel A1 Blom Education. In this class, we discussed about kinds of pronouns, and in my next class, my dear friends, students and all competitive aspirants, you will watch about adjective, kinds of adjectives and the remaining parts of speeches. Thanks a lot. God bless you. This much for today.